ହାଏ, ମୁଁ ଶୁଭଶ୍ରୀ। ମୁଁ ଆସୁଛି ଧରିତ୍ରୀ ଲାଇଭ୍ର ଷ୍ଟାର ସ୍ପିକ୍କୁ। ଆପଣମାନେ ଆମର ମଜାଳିଆ ଗପସପ୍ ଆଣ୍ଡ ଗସିପ୍କୁ ଶୁଣିବା ପାଇଁ କି ଦେଖିବା ପାଇଁ ଆପଣମାନେ ଧରିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଷ୍ଟାର ସ୍ପିକ୍ ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଆଜି ଆମ ସହିତ ଅଛନ୍ତି ଦୃଷ୍ଟିକୋଣର ଷ୍ଟାର ଶୁଭଶ୍ରୀ ନାୟକ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ରିଅଲ୍ ଲାଇଫ୍, ରିଲ୍ ଲାଇଫ୍ ଆଉ ତାଙ୍କ ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା ଜାଣିବା। ହାଏ ଶୁଭଶ୍ରୀ, ନମସ୍କାର, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆଉ ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି।
By looking good.
Thank you so much, you are looking pretty too.
Thank you.
ତେବେ ଶୁଭଶ୍ରୀ, ଫର୍ଷ୍ଟ ଫିଲ୍ମ ଦୃଷ୍ଟିକୋଣ, ଯେଉଁଟା ଗୋଟେ ବହୁତ ୟୁନିକ୍ କନସେପ୍ଟର ଫିଲ୍ମ ଥିଲା, ରିଲିଜ୍ ହେଇସାରିଛି, କେମିତି ଲାଗୁଛି, କି କ'ଣ ଫିଲ୍ କରୁଛନ୍ତି ଆଉ ଫିଲ୍ମ ବିଷୟରେ କ'ଣ କହିବେ?
ଅଲରେଡ଼ି ଫିଲ୍ମଟା ରିଲିଜ୍ ହେଇସାରିଛି। ତ ଆମର ସବୁ କ୍ରିଉ ମେମ୍ବରମାନଙ୍କୁ, ଆମର ମାନେ ଆମର ଟିମ୍, ଫୁଲ୍ ଟିମ୍କୁ thanks କହିବି ଆଉ କଂଗ୍ରାଚୁଲେଟ୍ କହିବି କି ସେମାନେ, ଆମେ ସମସ୍ତେ ମିଶି ବହୁତ ପରିଶ୍ରମ କରିଥିଲୁ। ମୁଁ, ଏଲିନା ଦି, ଅଙ୍କିତ, ଆମେ ତିନି ଜଣ ବହୁତ ପରିଶ୍ରମ କରିଥିଲୁ। ଆମେ ଆମ କ୍ୟାରେକ୍ଟରକୁ ନେଇକି, ନିଜ ନିଜ କ୍ୟାରେକ୍ଟର ନେଇକି ବହୁତ ସିରିୟସ୍ ଥିଲୁ। ତ ସମସ୍ତେ ମିଳିମିଶି କାମ କରୁଛୁ ଆଉ ଫାଇନାଲି ତା ରେଜଲ୍ଟ ବି ଆମକୁ ବହୁତ ବଢ଼ିଆ ମିଳିଛି। ଏତେ ଭଲ ରେସ୍ପନ୍ସ, ମୁଁ ଏକ୍ସପେକ୍ଟେସନ୍ସ ବାହାରେ ଥିଲା ଯେତିକି ମୋତେ ଆମ ସମସ୍ତଙ୍କୁ ଏତେ ଭଲ ରେସ୍ପନ୍ସ ମିଳିଛି। ଲୋକମାନେ ଷ୍ଟିଲ୍ ସେମାନେ ଇଣ୍ଟରଭାଲରେ ବି ଉଠିକି ଗଲେନି ବାହାରକୁ। ସତରେ ବହୁତ ଖୁସି ଲାଗିଲା।
ପ୍ରକୃତ ଅପରାଧୀ ହେଉଛି କୁହୁ ମହାନ୍ତିର ଦେହର ଆକର୍ଷଣୀୟ ଗଢ଼ଣ।
ବହୁତ ବଢ଼ିଆ। ତେବେ ଏଇଟା ଫର୍ଷ୍ଟ ଫିଲ୍ମ, ଓଲିଉଡ଼ରେ ଡେବ୍ୟୁ ଫିଲ୍ମ ଥିଲା ଆପଣଙ୍କର, କେମିତି ଅଫରଟା ମିଳିଥିଲା?
ଅଫର୍ଟା ମୁଁ ସାବିତ୍ରୀ ସିରିଏଲ୍ ସରିଲା ପରେ, ମୁଁ ଆଗରୁ ସାବିତ୍ରୀ ସିରିଏଲ୍ କରୁଥିଲି। ଆଫ୍ଟର 2 ଇୟର୍ସ ଏଇ ଷ୍ଟୋରିଟା ଅକ୍ଷୟ ପରିଚୟ ପ୍ରଡକ୍ସନ୍ ଯେ ଅକ୍ଷୟ ସାର୍ ଅଛନ୍ତି, ସିଏ ହିଁ ମୋତେ ଫାର୍ଷ୍ଟ ଅଫର୍ ଦେଇଥିଲେ ଇଏ ପାଇଁ। ତ ସେ ଯେତେବେଳେ ଷ୍ଟୋରି ଏଇ ଷ୍ଟୋରି ଉପରେ 3 ମାସ ଧରିକି ଲିଟରାଲି କାମ ହେଇଛି, ସେ ନିଜେ ହିଁ ଲେଖିଛନ୍ତି ଏଇ ଷ୍ଟୋରି। ତ ସେ ଷ୍ଟୋରି ଲେଖିଲା ପୂର୍ବରୁ ହିଁ ମାନେ କୁହୁ ମହାନ୍ତି ଯେଉଁ କ୍ୟାରେକ୍ଟରଟି କରିବ, ସେ ମୋତେ ହିଁ ଆଖି ଆଗରେ ରଖିକି ପୁରା ସେ ଭାବି ନେଇଥିଲେ।
ଓକେ, ତ ଷ୍ଟୋରି ରାଇଟଟା ଆପଣଙ୍କୁ ହିଁ ଦେଖିକି ହେଇଥିଲା?
ହଁ, ସେଇ ଷ୍ଟୋରି ରାଇଟଟା ଯେଉଁ କୁହୁ ମହାନ୍ତି ଯେଉଁ କ୍ୟାରେକ୍ଟରଟା କିଏ କରିପାରିବ, କୁହୁ ମହାନ୍ତି, ତାପରେ ଯେଉଁ ନେକ୍ସଟ ଯେଉଁ ନାଙ୍ଗେଳି ଅଛି, ଯେଉଁ କେରଳାର ଇଏ, ତ ସେଇ ଯେଉଁ ଦୁଇଟାକୁ କିଏ କରିପାରିବ, ସେ ମୋତେ ଦେଖି ସେଇଟା କରିଥିଲେ। ଆଉ ତାଙ୍କ ଷ୍ଟାର୍ଟିଂରୁ ହିଁ ଯେଉଁଟା ହର୍ଷିତା ଦେବ ଆଉ କୁହୁ ମହାନ୍ତି କ୍ୟାରେକ୍ଟର ଦୁଇଟା, ଯେଉଁ କ୍ୟାରେକ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଯେଉଁ ଦୁଇଟା ଅଛି, ସେଇଟା ସେ ତାଙ୍କ ମାଇଣ୍ଡରେ ହିଁ ଫାଇନାଲି ହିଁ ହେଇକି ଥିଲା କି ଏଲିନା ସାମନ୍ତରାୟ ଆଣ୍ଡ ମୁଁ ତାଙ୍କର ଏଇଟା ମାଇଣ୍ଡରେ ହିଁ ସେ ପୁରା ଫିକ୍ସ କରିଥିଲେ, କାହିଁକିନା ଏଲିନା ଦି ୟା ଆଗରୁ କେବେ ବି ପୋଲିସ କ୍ୟାରେକ୍ଟର କରିନଥିଲେ।
ଓକେ। ହୁଁ
ଆଉ ସାର୍ ସବୁବେଳେ ବି ଏଇଟା କହୁଥିଲେ କି ପୋଲିସ ସବୁବେଳେ ଇନ୍ସପେକ୍ଟର ହେବା ଦରକାର ନାହିଁ, ACP ହେବା ଦରକାର, you know.
ହୁଁ
ତ କ୍ରାଇମ୍ ବ୍ରାଞ୍ଚ ପାଖରେ ତାଙ୍କର ବି ଏଇଟା ପ୍ରଥମ ଥର ସିଡିଟେ, ଗ୍ରେଟ୍ ଜବ୍, ସେ ବହୁତ ବଢ଼ିଆ ସେ କରିଛନ୍ତି ଆଣ୍ଡ ମୋ କ୍ୟାରେକ୍ଟର ବି ବହୁତ ବଢ଼ିଆ ସେ ଜଷ୍ଟିଫାଏ କରାହେଇଛି। ସୋ ଆମେ ସମସ୍ତେ ବହୁତ ଖୁସି ଅଛୁ, ଏତେ ଭଲ ରେସ୍ପନ୍ସ ଆସିଛି।
ତେବେ କୁହୁ ମହାନ୍ତି କ୍ୟାରେକ୍ଟରଟା ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର, ତ କେମିତି ଥିଲା ଏକ୍ସପିରିଏନ୍ସ ସେ କ୍ୟାରେକ୍ଟରଟା ପ୍ଲେ କରିବାର?
ବହୁତ ହି ବଢ଼ିଆ ଥିଲା। ଆଣ୍ଡ ସାନୁ ଭାଇ ମୋତେ ପୁରା ଛାଡ଼ି ଦେଇଥିଲେ କି ହଁ, ଆକ୍ଟିଂ କରିବା ତ ଦରକାର ନାହିଁ, ଆକ୍ଟିଂ କରିବା ଦରକାର ନାହିଁ। ମୁଁ ସତରେ କହିବି, ଫିଲ୍ମରେ ମୁଁ ଆକ୍ଟିଂ କରି ହିଁ ନାହିଁ। ମାନେ ମୁଁ ନର୍ମାଲି ଯାହା ସେଇଆ ହିଁ ମୁଁ ପ୍ରେଜେଣ୍ଟ କରିଛି ନିଜକୁ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିକି।
ଯଦି କାହା ମନରେ କେବଳ କାମଭାବ ସୃଷ୍ଟି ହୁଏ, ତାହେଲେ ତାର ଦୃଷ୍ଟିକୋଣରେ ହିଁ ସମସ୍ୟା ଅଛି।
ଓକେ, ସୋ ଏବେ ସାବିତ୍ରୀ ସିରିଏଲରୁ ମୁଭିର ସଫରଟା କେମିତି ହେଲା ଆଉ ତାପରେ କ'ଣ ଡିଫରେନ୍ସ ଫିଲ୍ କଲେ ଗୋଟେ ସିରିଏଲର ଆକ୍ଟିଂ ଯାହା ବି ଆପଣ କରୁଥିଲେ ଆଉ ଗୋଟେ ମୁଭି, ତ ଡିଫରେନ୍ସ କ'ଣ ଥିଲା?
ଅଚାନକ ହେଇଗଲା। ଅବଭିୟସଲି, ନିହାତି ମୁଁ ଯେତେବେଳେ ସାବିତ୍ରୀ ସିରିଏଲ୍ କରୁଥିଲି, ଆକ୍ଟିଂର ଏ ଅକ୍ଷର ବି ମୁଁ ଜାଣିନଥିଲି, I don't know. ତ ଯେତେବେଳେ ଯେ ସାବିତ୍ରୀର ଫର୍ଷ୍ଟ ଡିରେକ୍ଟର ଯେ ବାସୁଦେବ ବାରାଦ, ଯେ ବାସୁ ଭାଇ ଥିଲେ, ଜେନୁଇନଲି ସେ ମୋତେ ମାରି ମାରି ଆକ୍ଟିଂ ଶିଖେଇଛନ୍ତି।
ମୁଁ ସେତେବେଳେ କିଛି ଜାଣିନଥିଲି।
ତ thanks two ହିମ୍ ଯେ ଆଜି ଆପଣ ଗୋଟେ heroine, ଜଣେ heroine.
Thanks to him, really thanks to him. Not heroine, ମୁଁ କେବେ ବି ହିରୋଇନ୍ ହେବାକୁ ଟ୍ରାଏ କରେନି। ମୁଁ ସବୁବେଳେ ଟ୍ରାଏ କରି ଆସିଛି ଆଉ ଟ୍ରାଏ କରୁଥିବି ଗୋଟେ ଭଲ ଏଷ୍ଟାବ୍ଲିଶ ଆକ୍ଟ୍ରେସ୍ ହେବି।
ତେବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଧୀରେ ଧୀରେ ଓଲିଉଡ଼ ବି OTT ପ୍ଲାଟଫର୍ମକୁ ଗଲାଣି, ତ ଆଗକୁ କ'ଣ ଯଦି OTT ପ୍ଲାଟଫର୍ମରେ କିଛି ଅଫର୍ ଆସିବ ଆପଣ କରିବେ?
ଅବଭିୟସଲି ମୁଁ ନିହାତି ସେମିତି ଭଲ କଣ୍ଟେଣ୍ଟ ହେବା ଦରକାର। ଆପଣ ଦେଖିଲେ କାଲି ଏଇ ଯେଉଁ ମୁଭିଟା ଆମର ରିଲିଜ୍ ହେଲା, ଏତେ ସୁନ୍ଦର କଣ୍ଟେଣ୍ଟ ଏଇଟା, ତ ସେ ଲୋକମାନେ ଏଇଟା ସତରେ ସେମାନେ ଭଲ ପାଇଛନ୍ତି। କାଲି ମୁଁ ଜଷ୍ଟ ମାନେ ମୋତେ ମୁଁ ଟିକେ ନର୍ଭସ୍ ହେଇଗଲି, ଲୋକମାନେ ଏତେ ଖୁସି, ଏତେ ଇମୋସନାଲ୍ ହେଇଗଲେ ଯେ କୁହୁ ମହାନ୍ତି କ୍ୟାରେକ୍ଟର ନେଇକି ସେମାନେ ମୋତେ ପୁରା ଏମିତି ଟେକିକି ଏମିତି ଉଠେଇଦେଲେ ସେମାନେ। ତ ସିରିୟସଲି ଆଣ୍ଡ ଭଲ କଣ୍ଟେଣ୍ଟ ଆସିଲେ, ଭଲ ଷ୍ଟୋରି ଆସିଲେ ମୁଁ ନିହାତି ଡେଫିନେଟଲି କରିବି।
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଆପଣ?
ଆକ୍ଟିଭ ଅଛି ମୁଁ।
କେମିତି ସବୁ କମେଣ୍ଟସ୍ ଆସେ, କେମିତି ଟ୍ୟାକଲ୍ କରନ୍ତି? କାହିଁକିନା ପଜିଟିଭ୍ ଲୋକ କହୁଥିବେ, ବଟ୍ ସୋସିଆଲ ମିଡ଼ିଆରେ most of the time negative comments ବହୁତ ଆସେ, ତ କେମିତି ଟ୍ୟାକଲ୍ କରନ୍ତି ସେ ଜିନିଷଟା?
ହଁ, ଆସେ, ବଟ୍ ମୁଁ କରେନି। ମୁଁ କମେଣ୍ଟ ଗୁଡ଼ା ଡିଲିଟ୍ କରିଦିଏ ଆଉ ବ୍ଲକ୍ କରିଦିଏ।
କେତେ ଫଲୋଅର୍ସ ଅଛନ୍ତି ଏବେ ଇନଷ୍ଟାଗ୍ରାମରେ?
ଇନଷ୍ଟାଗ୍ରାମରେ ଟିକେ ଅଳ୍ପ ଅଛନ୍ତି ମୋ ଫଲୋଅର୍ସ, କାହିଁକିନା ମୁଁ କିଛି ଦିନ ହବ ଏତେ ଆକ୍ଟିଭ ନାହିଁ, ମାନେ ମୁଁ ଟିକେ ନା ଲେଜି ଟାଇପ୍ର, ରିଲ୍ ବନାଅ, ଏଇଟା ବନାଅ, ମାନେ ମୋତେ ମୁଡ୍ ଉପରେ ଡିପେଣ୍ଡ କରେ।
ଆଚ୍ଛା,
ବଟ୍ ଟିକେ ଅଳ୍ପ ଅଛନ୍ତି, ମାନେ 20K ଏମିତି ଅଛନ୍ତି। ଏନିୱେଜ୍ ବଢ଼ିଯିବ।
ନିଶ୍ଚିନ୍ତ ଭାବରେ। ଆଉ ଆମର ଭିଡ଼ିଓ ଦେଖିଲା ପରେ I Hope ଶୁଭଶ୍ରୀଙ୍କ ଫଲୋଅର୍ସ ନିଶ୍ଚିନ୍ତ ଭାବରେ ବଢ଼ିବେ। ୱେଲ୍ ଶୁଭଶ୍ରୀ, ଆଉ ଗୋଟେ କ୍ୱେଶ୍ଚନ୍ କରିବି ଯେ ଆପଣ କ'ଣ ସବୁ ବ୍ୟାକଗ୍ରାଉଣ୍ଡ ଥିଲା, ଷ୍ଟଡିଜ୍ କରୁଥିଲେ?
ବ୍ୟାକଗ୍ରାଉଣ୍ଡ ମୁଁ ପଢ଼ୁଥିଲି, ବଟ୍ ପିଲାବେଳୁ ମୋର ଟିକେ ଡ୍ୟାନ୍ସ ଏସବୁ କିଛି ହେଉଥିଲା, କାହିଁକିନା ଏସବୁରେ ମୁଁ ପିଲାବେଳୁ ହିଁ ଡ୍ୟାନ୍ସ କରି କରି, କାହିଁକିନା ମୋର ଆକ୍ଟିଂ ଆଉ ଡ୍ୟାନ୍ସ ଭିତରେ ଯେଉଁ ଡିଫରେନ୍ସ, ମୋ ଡ୍ୟାନ୍ସ ବହୁତ ବେଟର୍ ହୁଏ।
ଓକେ,
ତ ମୁଁ ଷ୍ଟାର୍ଟିଂରୁ ଡ୍ୟାନ୍ସ ଏସବୁରେ ମୁଁ ସବୁଆଡ଼େ ଯୁଆଡ଼େ ବି ଯାଏ ସବୁଆଡ଼େ ମୁଁ ଫର୍ଷ୍ଟ ହେଇ ଆସେ।
ପ୍ରଫେସନାଲି ଡ୍ୟାନ୍ସ ଶିଖିଥିଲେ?
ସମସ୍ତେ ମୋତେ ଆପ୍ରିସିଏଟ୍ କରନ୍ତି ଡ୍ୟାନ୍ସରେ। ତ ସେଇଠୁ ମୁଁ ଜାଣିବି, ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଯେ ହଁ, ମୋର ଏଇଟା ଇଣ୍ଟରେଷ୍ଟ ଅଛି। ଇଭେନ୍ ମୋ ମା ବି ଜାଣିଥିଲା ଯେ ମୋର ଏଇଟା ବେଶୀ ଇଣ୍ଟରେଷ୍ଟ। ତ ଇଚ୍ଛା ଥିଲା ମୋର, ତ ଏଇ ଇଚ୍ଛା ହିଁ ମୋତେ ଏଇଠିକି ଆଜି ଟାଣି ଆଣିଛି।
ତ ଜଣେ ଡ୍ୟାନ୍ସର ହବାର ଇଚ୍ଛାଟା ଆପଣଙ୍କୁ ଅଭିନୟ ପ୍ରତି ଆକୃଷ୍ଟ କରିଲା।
ନାଇଁ, ଡ୍ୟାନ୍ସ ନାଇଁ, ମୁଁ ଗୋଟେ ଆର୍ଟିଷ୍ଟ ହେବାକୁ ସବୁବେଳେ ଇଚ୍ଛା କରିଛି ଆଉ ମୋର ଡେଡିକେସନ୍ ୟା ପ୍ରତି ବହୁତ ହି ଅଧିକା, ଏବେ ବି ଅଛି, ଆଗକୁ ବି ବହୁତ ଡେଡିକେସନ୍ ରହିବ।
ଓକେ, ତେବେ ଶୁଭଶ୍ରୀ, ଗୋଟେ ଫିଲ୍ମ ତ ରିଲିଜ୍ ହେଇଗଲା, ବହୁତ ଭଲ ରେସ୍ପଣ୍ଡ ବି ମିଳିଛି ଯେମିତିକି ଆପଣ କହୁଛନ୍ତି, ତ ନେକ୍ସଟ ଆଗକୁ କେମିତି ସବୁ ପ୍ରୋଜେକ୍ଟ ହେଲେ ନେବେ ଆଉ ନିଜର ଡ୍ରିମ୍ କ୍ୟାରେକ୍ଟର ଥାଏ ସମସ୍ତଙ୍କର,
ମୋର ଗୋଟେ ଡ୍ରିମ୍ କ୍ୟାରେକ୍ଟର ଅଛି, ଟିକେ ରାଉଡି ଟାଇପ୍ର, ମାନେ ଟିକେ କ'ଣ କହିବି, ଏକ୍ଜାମ୍ପଲ୍ ନ ଏକ୍ଜାମ୍ପଲ୍ ମୁଁ ଦେଉଛି, ମୋ ଡ୍ରିମ୍ କ୍ୟାରେକ୍ଟର ଏଇ ଫିଲ୍ମରେ ବି ଅଛି, ଯେଉଁଟା ଏଲିନା ସାମନ୍ତରାୟ କରିଛନ୍ତି, ହର୍ଷିତା ଦେବ, ଯେ ଟିକେ ପୁରା ACP officer, ପାୱାରଫୁଲ୍, ତ ଟିକେ ରୁଡ୍, ଏଇସବୁ କ୍ୟାରେକ୍ଟର ମୋତେ ଟିକେ କରିବାକୁ, ମାନେ ଡେରିଂ ବାଲା କ୍ୟାରେକ୍ଟର is ମାଇ।
ର କ୍ୟାରେକ୍ଟର ଯୋଉଟା? ଆଚ୍ଛା, ଜଣେ ACP officer, powerful character ଥିବ ଗୋଟେ।
ସବୁବେଳେ ହିଁ ଚୁଲବୁଲି କ୍ୟାରେକ୍ଟର ମିଳି ଆସିଛି, ଇଭେନ୍ ସାବିତ୍ରୀରେ ବି ସେଇଭଳିଆ ୟୁନିକ୍, ଟିକେ ରାଉଡି ଗୁଣ୍ଡାଗର୍ଦି ଟିକେ ଖାଲି।
ଆଚ୍ଛା, ତ କିଛି ଗୋଟେ ୟୁନିକ୍ କରିବାକୁ ଇଚ୍ଛା ଅଛି। ଓକେ, ଯେମିତିକି କହିଲେ ଆପଣ ବହୁତ ଲେଜି, ତ ଘରେ କେମିତି ସବୁ କାମ କରନ୍ତି ନା ନାହିଁ, ଘରେ କେମିତି ରୁହନ୍ତି ଶୁଭଶ୍ରୀ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ କେମିତି?
ଆଜି ଯାଏଁ ଭଲରେ ରୁହେ, ବଟ୍ ଆଜି ମୋ ମା ମୋତେ କେବେ କହିନି କାମ କରିବାକୁ।
Okay, very lucky girl then.
କାମ ନା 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 ନା, ମୁଁ ସେମିତି ତା ବୋଲି ନୁହେଁ ଯେ ମୁଁ କିଛି କରେନି, ବଟ୍ କରେ। ମୁଁ ମୋ ମାଆକୁ ହେଲ୍ପ କରେ କେତେବେଳେ। ମୁଁ ଏବେ ରିସେଣ୍ଟଲି ମୁମ୍ବାଇରେ ରହୁଛି, ବଟ୍ ମୁଁ ଏକା ରହୁଛି ସେଠି, ତ ସବୁ କାମ ନିଜକୁ ହିଁ କରିବାକୁ ପଡ଼ୁଛି, ସବୁ କାମ ମୁଁ ନିଜେ ହିଁ କରୁଛି।
ସୋ ଯେମିତିକି କହିଲେ ମୁମ୍ବାଇରେ ରହୁଛନ୍ତି, ତ ମୁମ୍ବାଇ ଗଲେ ଓଡ଼ିଶାର କେଉଁ ଜିନିଷଟା ବେଶୀ ମିସ୍ କରନ୍ତି?
ମୁଁ ମୁମ୍ବାଇ ଗଲେ ଓଡ଼ିଶାରେ ମିସ୍ କରେ ଘର,
ଘର। ଓକେ, କାହିଁକି ଘରର କ'ଣଟା ଏମିତି ଯୋଉଟା ସବୁବେଳେ ଟାଣି ଆଣେ ଯେ ଘରର ମିସ୍ କରନ୍ତି?
ମୋ ନିଜ ଘର ଲୋକ। ମୁଁ କହିଲି ନା, ମୁଁ କିଛି କାମ କରେନି,
ଓକେ, ମୁମ୍ବାଇରେ କାମ କରିବାକୁ ପଡ଼େ ବୋଲି ଘର ଲୋକଙ୍କୁ ମିସ୍ କରନ୍ତି।
ସବୁ ନିଜ କାମ ନିଜେ କରିବାକୁ ପଡ଼େ, ବହୁତ କଷ୍ଟ।
ଓକେ, ଏବେ ଶୁଭଶ୍ରୀ ଆମେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଯିବା, ସୋ ଫଟାଫଟ ସେ ଆନ୍ସର ଦେବେ ମୋ କ୍ୱେଶ୍ଚିନ୍ସର। ଶୁଭଶ୍ରୀ, କେତେ ହାଇଟ୍?
ଏଇ ଲୋକମାନେ ଜାଣିଛନ୍ତି ଏଇଟା,
ଷ୍ଟିଲ୍ ଆଉ ଥରେ ଆମ ଭିଉଅର୍ସଙ୍କ ପାଇଁ।
ଏଇଟା ଜାଣିଛନ୍ତି କାହିଁକି। ଆଲିଆ ଭଟ୍ଟର ବି ହାଇଟ୍ କମ୍।
ନା ନା, still I am not saying କି ହାଇଟ୍ କମ୍ ହେଲେ କିଛି ଇସ୍ୟୁଜ୍।
ମୋର ରାଇଟ୍ ପୁରା 5 ଫିଟ୍, 5 ଫିଟ୍।
ଏବେ ତ ଆମମାନଙ୍କ ପାଇଁ ହିଲ୍ସ ବି ଅଛି, so height doesn't matter at all.
ତ କ'ଣ ହେଲା, ହାଇଟ୍ ଥିବା ଝିଅମାନଙ୍କ ଆପଣ ବୁଝିପାରିବେନି, ଆପଣଙ୍କର ତ ହାଇଟ୍ ଅଛି।
ବିଲକୁଲ ନାହିଁ, ମୁଁ ବେଶୀ ହାଇଟ୍ ନୁହଁ।
ହାଇଟ୍ ନଥିବା ଝିଅମାନଙ୍କ କେତେ ଦୁଃଖ ସେଇଟା ମୁଁ ଜାଣିଛି।
କେତେ ଫୁଡି ନା ଡାଏଟ୍ କରନ୍ତି?
ନା ନା, ଆଗରୁ ବହୁତ ଫୁଡି ଥିଲି, ଆଗରୁ ମାନେ ଫୁଡି ମାନେ ଭୀଷଣ ପ୍ରକାର, ମାନେ ମୁଁ ଫୁଡି ଖାଏ।
ଓକେ,
ତ ଡାଏଟ୍ ଏବେ ଏବେ ମୁଁ ବହୁତ କରୁଛି ଡାଏଟ୍, ମାନେ ମ୍ୟାକ୍ସ ମ୍ୟାକ୍ସ ବର୍ଷେ 1 ଇୟର୍ ହେଇଗଲାଣି ମୁଁ ଡାଏଟ୍।
କ'ଣ ସବୁ ଖାଇବା ପସନ୍ଦ କରନ୍ତି?
ମୋର ବହୁତ ଜିନିଷ କମିଗଲା।
ଏବେ ତ ଡାଏଟ୍ରେ ଅଛନ୍ତି, ବଟ୍ ଆଗରୁ ଯେତେବେଳେ ଖାଉଥିଲେ କୋଉ ଜିନିଷଟା ସବୁଠୁ ବେଶୀ ଫେଭରେଟ୍ ଥିଲା?
ସବୁଠୁ ମୋର ଫେଭରେଟ୍ ହେଲା ଭାତ ଆଉ ଦହି।
ଆରେ ବା, ପୁରା ମାନେ ଘରର।
ମୋତେ ଟିକେ ବେଙ୍ଗଲୀ ଖାଇବା ବହୁତ ପସନ୍ଦ ଟିକେ, because May ବି ସମସ୍ତେ କୁହନ୍ତି ମୁଁ ଟିକେ ହାଫ୍ ବେଙ୍ଗଲୀ।
ଆଚ୍ଛା।
ତ ମୋତେ ବେଙ୍ଗଲୀ ଫୁଡ଼୍ ବହୁତ ପସନ୍ଦ, ଭାତ, ମାଂସ, ওসব কিছু আমাকে সব পছন্দ।
ଆରେ ବାह, ଶୁଭଶ୍ରୀଙ୍କୁ ବେଙ୍ଗଲୀ ଲାଙ୍ଗୁଏଜ ବି ଆସୁଛି, ତ ବେଙ୍ଗଲୀରେ ଦିପଦ କହିଦିଅନ୍ତୁ ଆମ ଭିଉର୍ସଙ୍କ ପାଇଁ।
আমি এইটাই বলতে চাই, আপনার সবাইকে অনেক অনেক ধন্যবাদ। আপনি এতটা ভালোবাসা, এত ভালো রিভিউ আমার ছবিকে আমি দিয়েছেন, তাই জন্য আপনাকে অনেক অনেক ধন্যবাদ।
ଆରେ ବାह, ମୁଁ ଟିକେ ଟିକେ ବୁଝିଲି, ବଟ୍ ପୁରା ବୁଝିପାରିଲିନି। ଏନିୱେଜ, ଯାହା ବି କହିଲେ ଆମ ଭିଉର୍ସ ହୋପ୍ ବୁଝିଥିବେ। ତେବେ ଶୁଭଶ୍ରୀ, ହବିଜ୍ କ'ଣ?
ହବିଜ୍ କୁକୁର ପାଳିବା।
ବହୁତ ଭଲ ହବି I guess, କାହିଁକିନା ଆଜିକାଲି ଯୁଗରେ ପେଟ୍ ଗୋଟେ ଥିଲେ ଆଉ କିଛି ଦରକାର ନାହିଁ, ମାନେ pets are the best friends.
ନାଇଁ, ମୁଁ ବହୁତ ପେଟ୍ ଲଭର, ମୋତେ ବହୁତ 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 ମୋତେ ପସନ୍ଦ।
ତେବେ ଫେଭରେଟ୍ ପ୍ଲେସ୍ କୋଉଟା?
ଏ ଯାଏଁ ମୋ ଫେଭରେଟ୍ ପ୍ଲେସ୍ ହେଲା, ମୁଁ ରିସେଣ୍ଟଲି ଯାଇଥିଲି ବ୍ୟାଙ୍କକ୍, ତ ମୋତେ ବହୁତ ଭଲ ଲାଗିଥିଲା। ତ ଇଣ୍ଡିଆ ଭିତରେ ଆପଣ ଯଦି ମୋତେ ଫେଭରେଟ୍ ପ୍ଲେସ୍ ପଚାରିବେ, ଦେନ୍ କୋଲକାତା।
ଓକେ, ତାହେଲେ କାହିଁକି ଲୋକ ହାଫ୍ ବେଙ୍ଗଲୀ କୁହନ୍ତି ମୁଁ ଏବେ ବୁଝିପାରୁଛି। ଶୁଭଶ୍ରୀଙ୍କୁ ବେଙ୍ଗଲୀ ଲାଙ୍ଗୁଏଜ ବି ଆସେ, ତାଙ୍କୁ କୋଲକାତା ବି ପସନ୍ଦ ଆସେ।
ବହୁତ ପସନ୍ଦ ମୋତେ କୋଲକାତା।
ତେବେ ବେଙ୍ଗଲୀରେ ବି କିଛିଟା କାମ ଆପଣ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓସ୍ କରିଛନ୍ତି, ତାର ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ବହୁତ ବଢ଼ିଆ ଥିଲା। ଆମର ଏଇ ଅକ୍ଷୟ ପରିଜା ପ୍ରଡକ୍ସନରେ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ହେଇଥିଲା ଆମର ବେଙ୍ଗଲରେ, ଟାଇମ୍ସ ଅଫ୍ ରିଲିଜ୍ ହେଇଥିଲା, ଡିରେକ୍ସନ୍ ବାଇ ବାବା ୟାଦବ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ବାବା ସାର୍ଙ୍କ ସାଙ୍ଗରେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ କାମ କଲି and video and audio both are really very good.
Okay.
ତ I am very lucky. ଦେଖାଯାଉ, ମୁଁ ଆଗକୁ ବି ବହୁତ ସେଠି କାମ କରିବାକୁ ଚାହୁଁଛି, ମୋର ଇଚ୍ଛା ଅଛି ଆଣ୍ଡ ମୁଁ ବହୁତ ଟ୍ରାଏ ବି କରୁଛି। ତ ଦେଖାଯାଉ, let's C.
ତେବେ ବେଙ୍ଗଲୀ ଇଣ୍ଡଷ୍ଟ୍ରି ଆଉ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ ଫରକଟା ମେହସୁସ କରୁଛନ୍ତି, କ'ଣ ଫରକ ଫିଲ୍ ହେଉଛି?
ହଁ, ଅବଭିୟସଲି ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ବେଙ୍ଗଲ ଇଣ୍ଡଷ୍ଟ୍ରିରେ ବହୁତ ଆପଣ ସେଠି ବହୁତ ଡିରେକ୍ଟର ଯେଉଁମାନେ ଅଛନ୍ତି, ହୁଅନ୍ତୁ କି ଶିବପ୍ରସାଦ ମୁଖାର୍ଜୀ, ଶ୍ରୀଜିତ ମୁଖାର୍ଜୀ, SBF ଏତେ ବଡ଼ ପ୍ରଡକ୍ସନ୍ ହାଉସ୍, ତାଙ୍କର ଗୋଟେ ବହୁତ OTT channel ବାହାରିଛି ହଇଚଇ।
ଓକେ।
ତାଙ୍କର ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦିଅନ୍ତି। ମୁଁ ନିଜେ ମୁଭି ଦେଖିଛି ଶିବପ୍ରସାଦ ମୁଖାର୍ଜୀଙ୍କର ଗୋତ୍ର ଆଣ୍ଡ ପୋସ୍ତ, ହାମି, ଏସବୁ ମୁଭି ଗୁଡ଼ା ବହୁତ ଟଚି ଟଚି ଲାଗେ। ମତଲବ ଆପଣ ସେଠି this is not a commercial କି ନାଚ ଗୀତ ଏସବୁ କିଛି ନାହିଁ ଏତେ, ବଟ୍ ଆପଣ ସେ ମୁଭି ଦେଖିଲେ ବହୁତ, ସେ ମୁଭି ସବୁ ବହୁତ ସକ୍ସେସ୍ ହେଇଛି। ଏବେ ଗୋଟେ ରିସେଣ୍ଟଲି ଗୋଟେ ମୁଭି ଆସିଛି, ଏବେ ଗୋଟେ ରିସେଣ୍ଟଲି ବେଲାସୁର ଗୋଟେ ମୁଭି ରିଲିଜ୍ ହେଇଛି, ବହୁତ ସୁନ୍ଦର ମୁଭି।
ଜଣେ ଇନଭଲ୍ଭ ହେଇଯିବ ମୁଭିରେ।
ତ ତାଙ୍କର ଗୋଟେ ଜିନିଷ ହେଲା, ସେମାନେ ନା ପୁରା ଡେଡିକେଟଲି କାମ କରନ୍ତି, ପୁରା ଦିଲ ସେ କାମ କରନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟକୁ ନେଇକି କାମ କରନ୍ତି। That's why they are success.
Okay, so ଓଡ଼ିଶାରେ ଲୋକ ସେଇଥିପାଇଁ ସକ୍ସେସଫୁଲ ନୁହନ୍ତି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଅବଭିୟସଲି ଓଡ଼ିଶାରେ ଗୋଟେ ଟାଇମ୍ରେ ବହୁତ ସକ୍ସେସ୍ ହେଇଥିଲା ଆମ ଓଡ଼ିଶା, ମାନେ ଆମ ଓଡ଼ିଆ ଡିରେକ୍ଟର, ଆମର ଯେତିକି ପ୍ରଡ୍ୟୁସର ଅଛନ୍ତି, ସେମାନେ ଗୋଟେ ଟାଇମ୍ରେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇ ନେଇ ଆସିଥିଲେ।
ଓଡ଼ିଆ ଇଣ୍ଡଷ୍ଟ୍ରି
ଆଉ ତାପରେ ଟ୍ରେଣ୍ଡ ମେ ବି ଚେଞ୍ଜ ହେଲା, ତାପରେ ଚେଞ୍ଜ ହେଲା। ଯଦି ମୁଁ ଭାବେ ଯେ ଯଦି ସେମିତି କିଛି କଣ୍ଟେଣ୍ଟ ନେଇକି ଆସିବେ, ଓଭିୟସଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆହୁରି ଗ୍ରୋ କରିବ।
ନିଶ୍ଚିତ ଭାବରେ। ତେବେ ବହୁତ ଥର ଦର୍ଶକଙ୍କର ଏଇଟା ଗୋଟେ କମ୍ପ୍ଲେନ୍ ଥାଏ ଯେ ଓଡ଼ିଆ ଫିଲ୍ମ ଯେଉଁମାନେ କରୁଛନ୍ତି, ଡିରେକ୍ଟର ବା ପ୍ରଡ୍ୟୁସର କିମ୍ବା ରାଇଟର, କୋଉଠୁ ନା କୋଉଠୁ କାହାଣୀଟା କପି ହେଇଥାଏ।
ନିହାତି ମୁଁ ମୋ ମୁଭିକୁ ଛାଡ଼ିଦେଲେ, କାହିଁକିନା ଆମର ଏ ଯେଉଁ ଦୃଷ୍ଟିକୋଣ ଟୋଟାଲି କପି ମୁଭି ନୁହଁ। ଆଉ କିଏ କପି ମୁଭି କରୁଥାଏ, I don't have any idea, but ଏତିକି କଥା କହିବି, କାହିଁକିନା ଦର୍ଶକମାନେ ଅବଭିୟସଲି ଦର୍ଶକମାନେ ଆଜିକା ଡେଟ୍ରେ ଆମେ ଦର୍ଶକମାନଙ୍କୁ ଠକେଇ ପାରିବାନି।
ନିଶ୍ଚିନ୍ତ।
ନିହାତି, କାହିଁକିନା ସେମାନେ ଗୋଟେ ଟାଇମ୍ରେ ସେମାନେ ନାଚ ଗୀତ ଏସବୁ ବହୁତ ପସନ୍ଦ କରୁଥିଲେ, କିନ୍ତୁ ଏବେ ଆମେ ଦର୍ଶକମାନଙ୍କୁ କପି କରିକି ପୁଣି ମୁଭି ରିଲିଜ୍ କରିବା, ସେଟା ଆମେ ବିଲକୁଲ ଆମେ ଦର୍ଶକମାନଙ୍କୁ ଠକେଇ ପାରିବେନି। ଗୋଟେ OTT channel ସେମାନେ ଖୋଲିକି ବସିଛନ୍ତି, ତ ସେମାନେ ଯୋଉଠୁ ଆମେ କପି କରୁଛନ୍ତି, ସେ ମୁଭି ସେମାନେ ଅଲରେଡ଼ି ଦେଖି ସାରିଛନ୍ତି।
ହଁ, ଦେଖି ସାରିଥିବେ।
ବେଟର୍ ଏଇଟା, ଯଦି ବେଙ୍ଗଲ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କରୁଛି, ଏତେ ଭଲ ଭଲ କଣ୍ଟେଣ୍ଟ ନେଇ ଆସୁଛି, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ପାରିବନି?
ତ କ'ଣଟା ଚେଞ୍ଜେସ୍ ହବା ଦରକାର ବୋଲି ଭାବୁଛନ୍ତି?
ନିହାତି କିଛି ନାହିଁ, ମାନେ ଓଭିୟସଲି ଆମ ଓଡ଼ିଶାର ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ବାସ୍ ଗୋଟେ ଚେଞ୍ଜେସ୍ ହେବା ଦରକାର, I think ଭଲ କଣ୍ଟେଣ୍ଟ ହିଁ ଆସିବା ଦରକାର, ଭଲ ଷ୍ଟୋରି ଆସିବା ଦରକାର, ସିନେମା ହଲ୍ ବେଶୀ ଆଉ ଟିକେ ଖୋଲିବା ଦରକାର, ଲୋକମାନେ ନିହାତି ଯିବା ଦରକାର।
ଓକେ, ଆଉ ଗୋଟେ କ୍ୱେଶ୍ଚନ୍ କରିବି ଯେ ଶୁଭଶ୍ରୀ ସିଙ୍ଗଲ ଅଛନ୍ତି ନା ବୟଫ୍ରେଣ୍ଡ ଅଛନ୍ତି କି?
ତମକୁ କ'ଣ ଲାଗୁଛି?
I guess single ଥିବେ।
ଏଇଟା ତମେ ପଚାରୁଛ ନା ଆଉ କିଏ ପଚାରୁଛି?
ନା, ଅଫକୋର୍ସ ମୁଁ ପଚାରୁନି, ବହୁତ ସାରା ଭିଉଅର୍ସ ଥିବେ ଯେ ଜଣେ ଏତେ ସୁନ୍ଦର ସେଲିବ୍ରିଟି ଆମ ଆଗରେ ବସିଛନ୍ତି, ସେ ଜାଣିବାକୁ ଚାହିଁବେ ନିଶ୍ଚୟ।
ସେମାନେ ପଚାରୁଛନ୍ତି, ସେମାନେ ଜାଣିବାକୁ, ତାଙ୍କୁ ପଚାରୁ ସେମାନେ ସିଙ୍ଗଲ ଅଛନ୍ତି ନା ରିଲେସନସିପ୍ରେ ଅଛନ୍ତି। ତାଙ୍କ ଆନ୍ସର ୱାଇଜ୍ ମୋ ରିଲେସନସିପ୍ ଷ୍ଟାଟସଟା ମ୍ୟାଟର କରେ।
ଓକେ, ଇନ୍ କେସ୍ ସେମାନେ ସିଙ୍ଗଲ ଅଛନ୍ତି ତ ଶୁଭଶ୍ରୀ ସିଙ୍ଗଲ ଅଛନ୍ତି ବୋଲି କହିବେ। ସୋ ଶୁଭଶ୍ରୀ ଆଭେଲେବଲ୍ ବି ଅଛନ୍ତି ତାହେଲେ।
ହଁ, ସେମାନେ କହିଲେ ତାଙ୍କୁ ପଚାର ଫାର୍ଷ୍ଟ, ତମେ ସିଙ୍ଗଲ ନା ଅଛ ତ।
ଓକେ, ଯିଏ ବି ଦେଖୁଛନ୍ତି ଆମ ଭିଡ଼ିଓରେ ତଳେ କମେଣ୍ଟ କରିବେ ୱେଦର ଆପଣ ସିଙ୍ଗଲ ଅଛନ୍ତି ନା ରିଲେସନସିପ୍ରେ ଅଛନ୍ତି।
ହଁ, ଆପଣଙ୍କ ରିଲେସନସିପ୍ ଷ୍ଟାଟସ୍ ୱାଇଜ୍ ମୋ ରିଲେସନସିପ୍ ଷ୍ଟାଟସଟା ମ୍ୟାଟର କରିବ।
ଓକେ, ତ single relationship, that's a different question. ଏବେ ଲାଇଫ୍ ପାର୍ଟନର କେମିତିକା ଖୋଜୁଛନ୍ତି ବା ଡ୍ରିମ୍ ଲାଇଫ୍ ପାର୍ଟନର କେମିତି?
କିଛି ସେମିତି ସତରେ ସେମିତି କିଛି ନାହିଁ।
ବିଲକୁଲ ନାହିଁ, ମାନେ କେବେ ଭାବିନାହାନ୍ତି ଜଣେ ଏମିତି ହିଁ ଦରକାର କି କ'ଣ? ମାନେ ସବୁବେଳେ ଝିଅମାନଙ୍କର ଥାଏ ଯେ ବହୁତ ଚୁଜି ଥାଆନ୍ତି।
କି
Even I am very choosy when it comes to life partner. ତ ଶୁଭଶ୍ରୀଙ୍କର ସେଟା କେମିତି?
ନାଇଁ, ଏଇଟା ବହୁତ ଭଲ କ୍ୱେଶ୍ଚନ୍।
ବହୁତ ଭଲ କ୍ୱେଶ୍ଚିନ୍ କହିକି ଇଗ୍ନୋର କରିପାରିବେନି, ଆନ୍ସର ତ ଦେବାକୁ ପଡ଼ିବ। ଏଇଟା ହେଇଗଲା ସେଇ scene. It's a very good question, I like it, but ମୁଁ ଆନ୍ସର କରିବିନି। ସୋ ଏଗେନ୍ କ୍ୱେଶ୍ଚିନ୍ କରିବି, କେମିତିକା ଡ୍ରିମ୍ ଲାଇଫ୍ ପାର୍ଟନର? କିଛି ବି ଭାବିଛନ୍ତି ଯଦି?
ଓ ଗଡ୍, ନାଇଁ, ସିରିୟସଲି ମୁଁ ଏମିତି କିଛି ଭାବିନି। ମାନେ ହଁ, ମୁଁ ସତରେ ଏମିତି କେତେବେଳେ ଭାବେ ଯେ ହଁ, ଯିଏ ଗୋଟେ ଆସିବ ମୋ ଲାଇଫକୁ ଗୋଟେ ଭଲ ମଣିଷଟେ ହେଇଥିବା ଦରକାର, ଯିଏ ମୋତେ ବୁଝୁଥିବ, ମୋତେ ହିଁ ଟ୍ୟାକେଲ୍ କରିପାରୁଥିବ, ମୋତେ ସହିବା ଶକ୍ତି ସେତିକି ଥିବ।
ଓକେ,
ବଟ୍ ଦେଖାଯାଉ, ମୁଁ ଖୋଜୁନି ଏବେ। ଏବେ ମୋର ଟିକେ ଫୋକସ୍ ଓନ୍ଲି କ୍ୟାରିୟର ପାଇଁ।
ନିଶ୍ଚିନ୍ତ ଭାବରେ ଫର୍ଷ୍ଟ କ୍ୟାରିୟର।
ତ उसके बाद देखते हैं कौन है।
ୱେଲ୍, ଶୁଭଶ୍ରୀ ଆଉ ଟିକେ ସେଟଲ୍ ହେଇଯାଆନ୍ତୁ, ଆଉ ଟିକେ ଭଲ ଭଲ ମୁଭିଜ୍ର ଅଫର୍ ତାଙ୍କ ପାଖକୁ ଆସୁ, ସେ ଆଉ ଟିକେ ସକ୍ସେସଫୁଲ୍ ହେଇଯାଆନ୍ତୁ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, if interested, ତାଙ୍କୁ ଆମ କମେଣ୍ଟରେ ଜଣେଇକିନା ତାଙ୍କ ସହିତ contact କରିପାରିବେ।
Are you think about it? ତମେ ଏଇଟା ସତରେ ଭାବୁଛ ସେମାନେ କମେଣ୍ଟ କଲେ ମୁଁ ରିପ୍ଲାଏ?
ଶୁଭଶ୍ରୀଙ୍କୁ ଯେଉଁ କମେଣ୍ଟ ଖରାପ ଲାଗେ ସେ ଡିଲିଟ୍ କରିଦିଅନ୍ତି। ବଟ୍ ଏନିୱେଜ୍, ଶୁଭଶ୍ରୀ, ଏବେ ତ ୱାଇଣ୍ଡ ଅପ୍ କରିବା ଟାଇମ୍ ଆସିଗଲାଣି, ତ ଲାଷ୍ଟଲି କ'ଣ କହିବ ଆମ ଭିଉଅର୍ସକୁ?
ଏତିକି କହିବି ଯେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଫର୍ଷ୍ଟ ଡେ ଶୋରେ ଆପଣମାନେ ଏତେ ସବୁ ଭଲ ପାଇବା ଦେଇଛନ୍ତି, ଆପଣ ଆମ ମୁଭିକୁ ଯାଇକି ଦେଖିଛନ୍ତି। ଆମେ ସତରେ ସମସ୍ତେ ବହୁତ ଖୁସି ଅଛୁ, ଆମେ ହୋଲ୍ ଟିମ୍ ଏତେ ଖୁସି, କାହିଁକିନା ଆମେ ଏକ୍ସପେକ୍ଟେସନ୍ ବାହାରେ ଥିଲା ଲୋକମାନେ ଏତେ ଏତେ ସାରା ଭଲ ପାଇବା ଦେବେ, ଏତେ ପସନ୍ଦ କରିବେ। Thank you so much. ଆପଣ ଏମିତିଆ ସପୋର୍ଟ କରନ୍ତୁ ସବୁଦିନ, ସବୁ ମୁଭିକୁ ଆପଣ ଏମିତି ସପୋର୍ଟ କରନ୍ତୁ, ଭଲ ଭଲ କଣ୍ଟେଣ୍ଟ ଯେଉଁମାନେ ମୁଭି ନେଇକି ଆସୁଛନ୍ତି, ଆପଣମାନେ ମୁଭି ଦେଖନ୍ତୁ, ତାପରେ ଆପଣ ରିପ୍ଲାଏ ଦିଅନ୍ତୁ କି ଏଇଟା କପି ହେଇଛି ୟା real.
Well, thank you so much, Subhashree, time ଦେଇଥିବାରୁ। ଗସିପ୍ ଗପସପ୍ ତ ବହୁତ ବଢ଼ିଆ ସେ ଚାଲିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା। Thank you so much.
Thank you, ନମସ୍କାର, thank you.
Thank you. So friends, ଦେଖୁଥିଲେ ଆଜି ମୋ ସହିତ ଥିଲେ ଷ୍ଟାର ସ୍ପିକ୍ ଏପିସୋଡରେ ଦୃଷ୍ଟିକୋଣର ଅଭିନେତ୍ରୀ ଶୁଭଶ୍ରୀ ନାୟକ, ଯାହାଙ୍କ ସହିତ ବହୁତ ହି ବଢ଼ିଆ ସେ ଗସିପ୍ ଗପସପ୍ ହେଲା, ତାଙ୍କ ରିଅଲ୍ ଲାଇଫ୍, ରିଏଲ୍ ଲାଇଫ୍ ବିଷୟରେ ବହୁତ କିଛି ଜାଣିବାକୁ ପାଇଲେ। ତେବେ ଆଶା କରୁଛି ଆଜିର ଏପିସୋଡଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖା ହେବ ଆଉ ଏକ ଏପିସୋଡରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye,